କୁକୁ ଭାଇ, କୁକୁ ଭାଇ, ତୁ ଏବେ ଠିକ ସେ ଉଡ଼ି ପାରୁନୁ, ଆଉ ମା ମଧ୍ୟ ଉଡ଼ିବା ପାଇଁ ତତେ ମନା କରିଛି। ତୁ କାହିଁକି ମା କଥା ଶୁଣିବାକୁ ଚେଷ୍ଟା କରୁନୁ? ତୁ ମୋ କଥା ତ ଶୁଣିବାକୁ ଚେଷ୍ଟା କର। ତୋର ପର ଏବେ ଛୋଟ ଅଛି, ତୁ ଉଡ଼ିବା ପାଇଁ ଚେଷ୍ଟା କରନା।
ସୁନ୍ଦରୀ, ଦେଖ ମୁଁ ଏଥର କେମିତି ଉଡ଼ି ପାରୁଛି। ତୁ ଏମିତି ଡରିଲେ କେବେ ବି ଉଡ଼ି ପାରିବୁ ନାହିଁ, ଆଉ ମା ଜାଣି ବି ପାରିବନି ଆମକୁ ଉଡ଼ିବା ଆସେ ବୋଲି।
କୁକୁ ସୁନ୍ଦରୀ ଭାଇ ଭଉଣୀ ଏମିତି କଥାବାର୍ତ୍ତା ହଉଥାନ୍ତି, ଆଉ ସେମାନଙ୍କ ମା ତାଙ୍କ ପାଇଁ ଦାନା ଖୋଜିବା ପାଇଁ ଯାଇଥାଏ। କିନ୍ତୁ ରାନୁର ଦେହ ଆଜି ଭଲ ନଥିଲା। ସେ ନିଜକୁ କମଜୋର ବୋଲି ଭାବୁଥିଲା। ରାନୁ ଠିକ ସେ ଉଡ଼ି ମଧ୍ୟ ପାରୁନଥିଲା। ସେ ଗୋଟେ ଗଛ ଉପରେ ବସିଗଲା ଆଉ କହିଲା, କେଜାଣି ଆଜି ମତେ କାହିଁକି ଉଡ଼ିବା ପାଇଁ ଥକା ଥକା ଲାଗୁଛି, ଆଉ ମୁଣ୍ଡ ମଧ୍ୟ ବୁଲେଇ ନଉଛି। ଯାଉଛି ଆଜି ଘରକୁ ଫେରିଯିବି। ଆଜି ପାଇଁ ତ ଦାନା ମୋ ପାଖରେ ଅଛି। କାଲି ଯେତେବେଳେ ମୋର ଦେହ ଠିକ ହେଇଯିବ, ମୁଁ କାଲି ପାଇଁ ଦାନା ଖୋଜିବା ପାଇଁ ବାହାରି ପଡ଼ିବି।
ଏମିତି କହି ରାନୁ ତାର ଘରକୁ ଫେରି ଆସିଲା। ସେ ବହୁତ ମୁସ୍କିଲରେ ତାର ଘରକୁ ଫେରିଲା। ଘରକୁ ଆସି ସେ ବସାରେ ଶୋଇ ପଡ଼ିଲା।
ଭାଇ, ମୁଁ କହିଥିଲି ନା ତୁ ଉଡ଼ିଲେ ମା ରାଗିବ ବୋଲି। ସେଥିପାଇଁ ମା ଓ ଦାନା ଖୋଜି ଆସି କିଛି ନ କହି ତାର ବସାରେ ଶୋଇ ପଡ଼ିଛି, ଆଉ ସେ କିଛି ବି କଥାବାର୍ତ୍ତା କହୁନି।
ତୁ ତ ସୁନ୍ଦରୀ ମତେ ହିଁ ସବୁବେଳେ ଖରାପ ଭାବୁଛୁ। ମତେ ଲାଗୁଛି ମାର କିଛି ଅସୁବିଧା ହୋଇଥିବ, ମୁଁ ଯାହା ଭାବୁଛି।
ନା ନା କୁକୁ ଭାଇ, ତୁ ଏମିତି କଣ କହୁଛୁ? ମାର କିଛି ହୋଇନି, ମା ବୋଧେ ଦାନା ଖୋଜି ଖୋଜି ଥକି ଯାଇଛି।
ହଁ ସୁନ୍ଦରୀ, ମା ଶୋଇଲାଣି, ଆମେ ବି ଚାଲ ଶୋଇବା।
ହଁ କୁକୁ ଭାଇ, ଚାଲ।
ଏମିତି କହି କୁକୁ ଆଉ ସୁନ୍ଦରୀ ଯାଇ ଶୋଇ ପଡ଼ିଲେ। ତା ପରଦିନ ସକାଳ ହେଲା। ସବୁଦିନ କୁକୁ ଆଉ ସୁନ୍ଦରୀ ନିଦରୁ ଉଠିଲା ବେଳକୁ ରାନୁ ଦାନା ଖୋଜିବା ପାଇଁ ଚାଲି ଯାଉଥିଲା। ସୁନ୍ଦରୀ ଉଠି ଦେଖିଲା ବେଳକୁ ରାନୁ ଉଠିନି।
ଭାଇ, ଆଜି ତ କାହିଁ ମା ଦାନା ଖୋଜିବା ପାଇଁ ଯାଇନି। ସବୁଦିନ ଆମେ ଉଠିଲା ବେଳକୁ ମା ଦାନା ଖୋଜିବା ପାଇଁ ଚାଲି ଯାଉଥିଲା, କିନ୍ତୁ ଆଜି ସେ ନିଦରୁ ହିଁ ଉଠିନି।
ହଁ, ଚାଲ ଯିବା ସୁନ୍ଦରୀ ମାକୁ ଉଠେଇବା ପାଇଁ। ଏମିତି କହି କୁକୁ ଆଉ ସୁନ୍ଦରୀ ରାନୁକୁ ଉଠେଇବା ପାଇଁ ଆସିଲେ।
ମା, ମା, ତୋର କଣ ହେଲା? ଉଠ ମା, ତୋର କଣ ହେଲା ମା? ତୁ ଆଜି ଉଠୁନୁ କାହିଁକି?
କୁକୁ ଆଉ ସୁନ୍ଦରୀ ରାନୁକୁ ଯେତେ ଡାକିଲେ ବି ସେ ଉଠିଲାନି, କାହିଁକି ନା ସେ ଆଉ ଏ ଦୁନିଆରେ ନାହିଁ। ଭାଇ ଭଉଣୀ ଦୁଇ ଜଣ ଯାକ କାନ୍ଦୁଥିଲେ। ସେଇ ସମୟରେ କାଲୁ କାଉ ଆସି ଦେଖିଲା ବେଳକୁ କୁକୁ ଆଉ ସୁନ୍ଦରୀ କାନ୍ଦୁଥାନ୍ତି। ଆରେ କୁକୁ ଆଉ ସୁନ୍ଦରୀ, ତୁମେ ଦୁଇ ଜଣଙ୍କର କଣ ହେଲା? ଏମିତି କାନ୍ଦୁଛ କାହିଁକି?
କାଲୁ ମାଉସା, କାଲି ମା ଦାନା ଖୋଜିବା ପାଇଁ ଯାଇଥିଲେ, ଆଉ ସେ ଦାନା ଖୋଜି ଆସି ଏମିତି ହିଁ ଶୋଇଛି।
କାଲୁ କାଉ ଯାଇ ଦେଖିଲା ବେଳକୁ ରାନୁ ଆଉ ଏ ଦୁନିଆରେ ନାହିଁ। ରାନୁକୁ ଦେଖି କାଲୁ କାଉର ବି ଆଖିରୁ ଲୁହ ଆସିଗଲା। ଏହା ଦେଖି କୁକୁ ଆଉ ସୁନ୍ଦରୀ ବି କାନ୍ଦିବାକୁ ଲାଗିଲେ। ଏମିତି ହୋଇ ଜଙ୍ଗଲର ସବୁ ପକ୍ଷୀମାନେ ଆସିଗଲେ। ରାନୁ ଯୋଗୁ ଜଙ୍ଗଲରେ ସବୁଆଡେ ଦୁଃଖ ଭରିଗଲା। ସବୁ ପକ୍ଷୀମାନେ ମିଶି ରାନୁର ଶବ ସଂସ୍କାର କରିଦେଲେ। ଆରେ କୁକୁ ଆଉ ସୁନ୍ଦରୀ, ତୁମେ ଦୁଇ ଜଣ ଯାକ ମୋ ସାଥିରେ ଚାଲ।
ନା ନା କାଲୁ ମଉସା, ଆମେ ଆମ ଘର ଛାଡି କୁଆଡେ ବି ଯିବୁନି। ମୋ ମା ଚାଲିଗଲା, ଆମେ ଏମିତି ଦୁଇ ଭାଇ ଭଉଣୀ ହିଁ ରହିବୁ।
ଜଙ୍ଗଲର ସବୁ ପକ୍ଷୀମାନେ ମିଶି କୁକୁ ଆଉ ସୁନ୍ଦରୀକୁ ଯେତେ ବୁଝେଇଲେ ବି ସେମାନେ ବୁଝିଲେନି। ଏମିତି କିଛି ଦିନ ବିତିଗଲା। କୁକୁ ଆଉ ସୁନ୍ଦରୀ ବଡ ହୋଇଗଲେ। କୁକୁ ଭାବିଲା କି ସୁନ୍ଦରୀକୁ ଏଥର ବାହା ଦେବା ଠିକ ହେବ। ଏହା ଭାବି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଏ ଖବର କହିଦେଲା। ଏ ଖବର ଶୁଣି ସବୁ ପକ୍ଷୀମାନେ ଏକାଠି ହେଲେ ଆଉ ଗୋଟିଏ ସଭା ହେଲା। ସେଇ ସଭାରେ ଜଙ୍ଗଲର ସବୁ ପକ୍ଷୀମାନେ ଉପସ୍ଥିତ ଥିଲେ, ଆଉ କୁକୁ ଆଉ ସୁନ୍ଦରୀ ବି ଉପସ୍ଥିତ ଥିଲେ। ସବୁ କଥା ଠିକ ହେଲା। ସୁନ୍ଦରୀର ବାହାଘର ଠିକ ହେଲା, ଆଉ ସୁନ୍ଦରୀ ବାହା ହୋଇ ସେ ଅନ୍ୟ ଜଙ୍ଗଲକୁ ତାର ଶାଶୁ ଘରକୁ ଚାଲିଗଲା। ଏପଟେ କୁକୁ ଏକୁଟିଆ ହୋଇଗଲା। ଏମିତି କିଛି ଦିନ ବିତିଗଲା। ସୁନ୍ଦରୀକୁ ତାର ଶାଶୁଘର ଲୋକ ବହୁତ ନିର୍ଯାତନା ଦଉଥିଲେ କି ତୁ କିଛି ଧନ ସମ୍ପତ୍ତି ଆଣିନୁ ବୋଲି। ଏମିତି ସବୁବେଳେ କରୁଛନ୍ତି। ଦିନେ କୁକୁ ତାର ଭଉଣୀ ସୁନ୍ଦରୀକୁ ଦେଖିବା ପାଇଁ ବାହାରିଲା। ସେ ଯାହା ସବୁ ସାମଗ୍ରୀ ଧରିବା କଥା ଧରି ଆରପଟ ଜଙ୍ଗଲକୁ ଚାଲିଗଲା। ଯାଇ ଦେଖିଲା ବେଳକୁ ତାର ସୁନ୍ଦରୀକୁ ଆଖିରେ ଲୁହ ବାହାରୁଛି। ଆଲୋ ସୁନ୍ଦରୀ, ତୋର କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି? ସେ ସବୁ ସତ କଥା ତାର ଭାଇ କୁକୁକୁ କହିଲା।
ଭାଇ, ମତେ ଧନ ସମ୍ପତ୍ତି ଆଣିନୁ ବୋଲି ଏମାନେ ସମସ୍ତେ ମିଶି ମାରୁଛନ୍ତି।
ନା, ଏ କେବେ ବି ମୁଁ ହେବାକୁ ଦେବିନି। ତୁ ଚିନ୍ତା କରନା, ତୋ ଭାଇ ଅଛି, ତୁ ମୋ ସାଥିରେ ଚାଲ। ଏମିତି କହି ଭାଇ ଭଉଣୀ ଦୁହେଁ ସେମାନଙ୍କ ଜଙ୍ଗଲକୁ ଫେରି ଆସିଲେ ଆଉ ଖୁସିରେ ଜୀବନ ଯାପନ କଲେ।
ଏହି କାହାଣୀରୁ ଆମକୁ ଏହା ଶିଖିବା ପାଇଁ ମିଳିଲା ଯେ ଯୌତୁକ ଯୋଗୁଁ ନାରୀମାନଙ୍କୁ ନିର୍ଯାତନା ଦିଆଯାଏ।